ଆମେ କହିବାକୁ ଚାହୁଁ ଯେ ଛତିଶଗଡ଼ ସବୁ ପାଣି ଅଟକେଇ ପାରିବ ନାହିଁ, କଲମା ବ୍ୟାରେଜ ସବୁ ଗେଟ୍କୁ ବନ୍ଦ କରିପାରିବ ନାହିଁ।
ମହାନଦୀରେ ଉପଲବ୍ଧ ଜଳରାଶି ସଂପର୍କରେ ଟ୍ରିବ୍ୟୁନାଲରେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ସରକାର ଏଭଳି ତଥ୍ୟ ଦାଖଲ କରି ମହାନଦୀକୁ ମାରିବା ପାଇଁ ଷଡଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ କରି କଟକର ଯୋବ୍ରା ଘାଟରେ ଏକ ବାଲି ସତ୍ୟାଗ୍ରହ କରିଛନ୍ତି ମହାନଦୀ ବଚାଓ ଆନ୍ଦୋଳନର ସଦସ୍ୟମାନେ।
ତଥ୍ୟ କହୁଛି ଯେ ପାଣିରେ ଉବୁଟୁବୁ ହେଉଛି ଓଡ଼ିଶା, ମହାନଦୀରେ ପ୍ରଚୁର ପାଣି ଅଛି, କିନ୍ତୁ ବାସ୍ତବରେ ମହାନଦୀରେ ପାଣି ନାହିଁ। ଅଣମୌସୁମୀ ସମୟରେ ଖରା ଦିନରେ ମହାନଦୀରେ ପାଣି ନାହିଁ, ଆଉ ଡହଳ ବିକଳ ହେଉଛନ୍ତି ଓଡ଼ିଶାବାସୀ। 15-16ଟି ଜିଲ୍ଲାର ଲୋକମାନେ, ତାଙ୍କର ଚାଷୀମାନେ, ସେମାନେ ତାଙ୍କ ଜମିକୁ ପାଣି ନେଇପାରୁନାହାନ୍ତି, ପାଣି ପିଇବାକୁ ମିଳୁନି। ଅନେକ ଜାଗାରେ ମହାନଦୀ କୂଳିଆ ଗାଁ ଗୁଡ଼ିକରେ ପାଣି ପିଇବାକୁ ମିଳୁନି। ଅନେକ ମଛୁଆରା ଯେଉଁମାନେ ମାଛ ମାରିକି ଜୀବନ ନିର୍ବାହ କରନ୍ତି, ସେମାନେ ଆଜି ହାତ ଗୋଡ଼ କୁଣ୍ଢେଇକି ବସିଛନ୍ତି, ତାଙ୍କର ଜୀବିକା ଠପ୍ ହେଇଯାଇଛି। ଯେତେବେଳେ ପାଣି ନାହିଁ ଆମ ରାଜ୍ୟରେ, ସେତିକି ବେଳେ ଏଠି ଟ୍ରିବ୍ୟୁନାଲରେ ତଥ୍ୟ ଦିଆଯାଉଛି ଯେ ଆମ ପାଖରେ ପ୍ରଚୁର ପାଣି ଅଛି। ନରାଜରେ କେତେ ପାଣି ଅଛି? 56 million acre foot.
इस महानदी की लड़ाई हम लोगों ने 2018 में शुरू की थी, जब छत्तीसगढ़ ने पहले प्रोजेक्ट बनाने शुरू किए थे और उस वक्त से कह रहे थे कि भाई नदी का जो हक है, नदी के अपने तीन तरह के अधिकार होते हैं। एक अधिकार होता है कि नदी का जल नदी को मिलना चाहिए जो उसके कैचमेंट एरिया में है। दूसरा, नदी की ज़मीन का नदी को हक होता है और तीसरा, नदी का जो प्रवाह है, पर्यावरणीय प्रवाह, वो उसमें हमेशा बना रहे। ये तीनों अधिकार नदी के होते हैं। और उस वक्त हमने भारत सरकार को, राज्य सरकार को, नवीन पटनायक तब मुख्यमंत्री होते थे, उसको हमने पर्सनली आके नदी की नीति दी थी कि जब तक आप एक नदी को नदी का अधिकार नहीं देंगे, नदी नहीं बचेगी।
ଏଥିରେ ଜଳ ମାନବ ଡକ୍ଟର ରାଜେନ୍ଦ୍ର ସିଂ ସାମିଲ ହୋଇ କହିଛନ୍ତି, ବାଲି ଓ ଜଳର ସମ୍ପର୍କ ନିବିଡ଼ ଅଟେ, ଆଉ ମହାନଦୀର ଜଳକୁ ନ ରକ୍ଷା କଲେ ଆମେ ପ୍ରକୃତିକୁ ମାରିଦେବା। ତେଣୁ କେନ୍ଦ୍ର ସରକାର, ଉଭୟ ଓଡ଼ିଶା ସହିତ ଛତିଶଗଡ଼ ସରକାର ସ୍ୱାର୍ଥ ସର୍ବସ୍ୱ କଥା ନ କହି ପ୍ରକୃତିର ରକ୍ଷା କରନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।